ଭୁବନେଶ୍ୱର ବିମାନ ବନ୍ଦରରେ ଏଇ କିଛି ସମୟ ପୂର୍ବରୁ ସହିଦ ଦେବାଶିଷ ବିଶ୍ୱାଳଙ୍କ ପାର୍ଥିବ ଶରୀର ପହଞ୍ଚି ଯାଇଛି ଏବଂ ତାଙ୍କୁ ଏଠି ଯାହା 120 ବାଟାଲିୟନ ପକ୍ଷରୁ, ମୁଁ କ୍ୟାମେରା ପର୍ସନକୁ କହିବି ଦେଖାଇବା ପାଇଁ ଯେ 120 ବାଟାଲିୟନ ପକ୍ଷରୁ ବ୍ୟବସ୍ଥା କରାଯାଇଛି, ତାଙ୍କୁ ଶୋକଶସ୍ତ୍ର ସଲାମି ଦିଆଯିବ ଏବଂ ଏଠାକୁ ମୁଖ୍ୟମନ୍ତ୍ରୀ ଆସିବାର କାର୍ଯ୍ୟକ୍ରମ ରହିଛି, ରାଜ୍ୟପାଳ ଆସିବାର କାର୍ଯ୍ୟକ୍ରମ ରହିଛି, ମୁଖ୍ୟ ଶାସନ ସଚିବ ଆସିବେ ଏବଂ ତାଙ୍କୁ ରିତଲିଂ କରିବେ, ଅର୍ଥାତ୍ ଯେଉଁ ପୁଷ୍ପମାଲ୍ୟ ଦେଇ ତାଙ୍କୁ ତାଙ୍କର ଶେଷକୃତ୍ୟ ପାଇଁ ଶେଷ ଦର୍ଶନ କରିବେ ଏବଂ ୟା ପରେ 120 ବାଟାଲିୟନ ପକ୍ଷରୁ ଶୋକଶସ୍ତ୍ର ସଲାମି ଦିଆଯିବ। ତେଣୁ ଇଏ ନିଶ୍ଚିତ ଭାବରେ ଏଠି ସବୁ ପ୍ରକାରର ପ୍ରସ୍ତୁତି ସରିଯାଇଛି ଏବଂ ଏଠୁ ଯେତେବେଳେ ତାଙ୍କର ଶୋକଶସ୍ତ୍ର ସଲାମି ଦିଆଯିବ ସେନା ପକ୍ଷରୁ, ଶୋକଶସ୍ତ୍ର ସଲାମି ପରେ ତାଙ୍କୁ ତାଙ୍କ ଜନ୍ମଭୂମିକୁ ନିଆଯିବ। କିନ୍ତୁ ଏଠି ଯଦି ଦେଖିବା ଭୁବନେଶ୍ୱର ବିମାନ ବନ୍ଦରରେ ଯେତେବେଳେ ଠାରୁ ଖବର ଆସିଛି, ଧୀରେ ଧୀରେ ଅଫିସରମାନେ ପହଞ୍ଚୁଛନ୍ତି, ସେ ସେନାର ବିଭିନ୍ନ ବାହିନୀର ଅଫିସରମାନେ ପହଞ୍ଚୁଛନ୍ତି, ନାଭାଲର ଅଫିସର ପହଞ୍ଚୁଛନ୍ତି, ଏୟାରଫୋର୍ସର ଅଫିସର ପହଞ୍ଚୁଛନ୍ତି, ପଦାତିକ ବାହିନୀର ଅଫିସର ପହଞ୍ଚୁଛନ୍ତି, ସମସ୍ତେ ଆସୁଛନ୍ତି ଏବଂ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବେ। ଏବଂ ଏଇ କିଛି ସମୟ ପୂର୍ବରୁ ତାଙ୍କ ପତ୍ନୀ ସୁଶ୍ରୀ ସଙ୍ଗୀତା ମଧ୍ୟ ପହଞ୍ଚିଛନ୍ତି ଏବଂ ସେ ତାଙ୍କ ସ୍ୱାମୀଙ୍କର ଏଇଠୁ ଦର୍ଶନ କରିବେ, ଶେଷ ଦର୍ଶନ କରିବେ, ସେଥିପାଇଁ ସେ ମଧ୍ୟ ପହଞ୍ଚିଛନ୍ତି। ବୀର ଯବାନ ସ୍ୱାମୀ ତାଙ୍କର ବୀର ଶହୀଦ ହୋଇଛନ୍ତି ଏବଂ ସିଏ ଇଏ ଚିତ୍ର ନିଶ୍ଚିତ ଭାବରେ ଆମେ କହିବା ଯେତେବେଳଠୁ ଏ ଖବର ଆସିଛି ଯେ ଶହୀଦ ହେଇଛନ୍ତି ବୋଲି ଦେବାଶିଷ ବିଶ୍ୱାଳ, ଓଡ଼ିଆ ମାଟିର ପୁଅ, ଦେଶ ପାଇଁ ଜୀବନ ଦେଇଛନ୍ତି, ସେବେଠୁ ପୁରା ପରିବେଶ ଶୋକାକୁଳ। ଯଦି କହିବା ତାଙ୍କ ଗାଁର ପରିବେଶ ସୁନନ୍ଦନ, ଆମେ ଗତକାଲି ଲଗାତାର ଦେଖାଉଥିଲେ କିଭଳି ପରିବେଶ, ତାଙ୍କ ବାପା ସ୍ତବ୍ଧ ହୋଇଯାଇଛନ୍ତି, ମାର କୋହ ସମ୍ଭାଳି ପାରୁନାହାନ୍ତି, ତାଙ୍କ ମା ପାଟିରେ ଭାଷା ନାହିଁ। ତେଣୁ ଇଏ ଏଇଭଳି ପରିବେଶ, ଇଏ ପରିବେଶ ସମ୍ପୂର୍ଣ୍ଣ ଶୋକାକୁଳ। ଏବଂ ଇଏ ବର୍ତ୍ତମାନ ଆସୁଛନ୍ତି କମିଶନର, ଭୁବନେଶ୍ୱର କମିଶନର ପହଞ୍ଚନ୍ତି, DCP ପହଞ୍ଚନ୍ତି, ସମସ୍ତେ ଧୀରେ ଧୀରେ ପହଞ୍ଚନ୍ତି, କାରଣ ତାଙ୍କ ପାର୍ଥିବ ଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛି ଏବଂ ସମସ୍ତେ ଶେଷ ଦର୍ଶନ ପାଇଁ ଆସୁଛନ୍ତି। ବୀର ଯବାନ ଓଡ଼ିଆ ପୁଅ ଯିଏ ଶହୀଦ ହେଇଛନ୍ତି, ଦେଶ ପାଇଁ ଜୀବନ ଦେଇଛନ୍ତି, ତାଙ୍କୁ କିଭଳି ଶେଷ ଦର୍ଶନ କରିବେ, ତାଙ୍କର ଶେଷ ଦର୍ଶନ ପାଇଁ ସୁନନ୍ଦନ ଆମେ ଯଦି କହିବା ଜଣଙ୍କ ପରେ ଜଣେ ସମସ୍ତେ ପହଞ୍ଚୁଛନ୍ତି। ବିଭିନ୍ନ ଆମେ କହିବା ସେନାର ବିଭିନ୍ନ ବାହିନୀର, ପ୍ରତିରକ୍ଷା ବାହିନୀର ବିଭିନ୍ନ ଯେଉଁ ବାହିନୀ ଅଛି, ସେ ବାହିନୀର ଅଫିସର ମାନେ ଜଣଙ୍କ ପରେ ଜଣେ ଆସୁଛନ୍ତି ଏବଂ କିଛି ସମୟ ପରେ ରାଜ୍ୟପାଳ ଆସିବେ ଏବଂ ଏଇଠୁ ନେବେ। କିନ୍ତୁ ଆମେ ଯଦି ସେତେବେଳେ ଦେଖିବା ତାଙ୍କ ଗାଁର ପରିବେଶ, ଖଣ୍ଡାୟତ ସାହିର ପରିବେଶ, ସେ ଗାଁ ପରିବେଶ ଆପଣ ଦେଖିଛନ୍ତି, ବାପା ମା ଅଧୈର୍ଯ୍ୟ, ପରିବାର ମ୍ରିୟମାଣ, ସମସ୍ତେ ସଦମାରେ ଦୁଃଖରେ। ଏକମାତ୍ର ପୁଅକୁ ହରେଇ ବାପା କିଭଳି ଭାଙ୍ଗି ପଡ଼ିଛନ୍ତି ସେ ଚିତ୍ର ଆମେ ଗତକାଲି ଦେଖାଉଥିଲେ ସୁନନ୍ଦନ। ଇଏ ନିଶ୍ଚିତ କହିବା ଯେ ଯେତେବେଳେ ପାର୍ଥିବ ଶରୀର ପହଞ୍ଚିବ ଗାଁ ପରିବେଶ କେମିତି ହେବ ତାହା ତ ଏବେଠୁ ଅନୁମାନ ଲଗେଇ ହେଉଥିବ ସୁନନ୍ଦନ, କାରଣ ଗୋଟେ ଏକମାତ୍ର ରୋଜଗାରିଆ ପୁଅକୁ ହରେଇଛି ତା ବାପା, ପରିବାର ହରେଇଛି ଏବଂ ଦେଶ ଗୋଟେ ବୀର ଯବାନଙ୍କୁ ହରେଇଛି, ରାଜ୍ୟ ଗୋଟେ ସାହସୀ ପୁଅକୁ ହରେଇଛି ଆମେ କହିବା ସୁନନ୍ଦନ। ତେଣୁ ଇଏ ନିଶ୍ଚିତ ଶହୀଦ ହେବା, ଯଦିଓ ଦେଶ ପାଇଁ ଜୀବନ ଦେବା ଖୁବ୍ କମ୍ ଲୋକଙ୍କ ଭାଗ୍ୟରେ ଥାଏ, କିନ୍ତୁ ଦେବାଶିଷଙ୍କ ଭାଗ୍ୟରେ ସେ ଜୁଟିଛି। କିନ୍ତୁ ପରିବାର ତ ତା ପୁଅକୁ ହରେଇଛି ନା, ତା ପୁଅ ପାଇଁ ସେ ଅନେକ ସ୍ୱପ୍ନ ଦେଖିଥିଲା। ସେ ପରିବାର ଯେତେବେଳେ ପୁଅ ଦୂରେଇ ଯାଉଛି, ଏହାଠୁ ଦୁଃଖଦାୟକ ଚିତ୍ର ଆଉ କ'ଣ ହୋଇପାରେ ସୁନନ୍ଦନ। ତେଣୁ ଇଏ ନିଶ୍ଚିତ। କିନ୍ତୁ ବର୍ତ୍ତମାନର ଇଏ ଯେଉଁ ପରିବେଶ ଆମେ ଦେଖୁଛେ, ଭୁବନେଶ୍ୱର ଏୟାରପୋର୍ଟରେ ସମସ୍ତେ ଉପସ୍ଥିତ ଅଛନ୍ତି, ସମସ୍ତେ କିଭଳି ଭାବରେ ଶେଷ ଦର୍ଶନ କରିବେ, ଯେଉଁ ବୀର ଯବାନ ଦେଶ ପାଇଁ ଜୀବନ ଦେଇଛନ୍ତି ତାଙ୍କର କିଭଳି ଶେଷ ଦର୍ଶନ କରିବେ ସେଥିପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଯାହା ନିର୍ଦ୍ଧାରିତ ଯେଉଁ ସମୟ ହୋଇଛି ଠିକ୍ 7:20ରେ ପାର୍ଥିବ ଶରୀର ଇଏ ବିମାନ ବନ୍ଦର ପରିସରରେ ତାଙ୍କୁ ରିତଲିଂ କରାଯିବ। ମୁଖ୍ୟମନ୍ତ୍ରୀ ସେ ଠିକ୍ 7:20 ଏବଂ ଗଭର୍ଣ୍ଣର, ମୁଖ୍ୟ ଶାସନ ସଚିବ ଏମାନେ ସମସ୍ତେ ପହଞ୍ଚିବେ। ଅନ୍ୟ ହୁଏତ ନେତା କିଛି ମଧ୍ୟ ପହଞ୍ଚି ପାରନ୍ତି ତାଙ୍କର ଶେଷ ଦର୍ଶନ ପାଇଁ, କିନ୍ତୁ କିଛି ସମୟ ପୂର୍ବରୁ ଯେମିତି କହୁଥିଲି ତାଙ୍କ ପତ୍ନୀ ସୁଶ୍ରୀ ସଙ୍ଗୀତା ସେ ମଧ୍ୟ ପହଞ୍ଚିଛନ୍ତି ତାଙ୍କ ସ୍ୱାମୀଙ୍କ ଶେଷ ଦର୍ଶନ କରିବା ପାଇଁ। ତେଣୁ ଇଏ ଏଠାରେ ତାପରେ ସେତେବେଳେ ଗାଁକୁ ନିଆଯିବ ଏବଂ ଗାଁରେ ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ଦିଆଯିବ ଏବଂ ସେଇଠି ପଞ୍ଚଭୂତରେ ଲୀନ ହେବେ ଦେବାଶିଷ ଏବଂ ଦେବାଶିଷଙ୍କ ମରଶରୀର। ଇଏ ନିଶ୍ଚିତ ଭାବରେ ସମସ୍ତଙ୍କ ଆଖିରେ ଲୁହ, ହୃଦୟରେ କୋହ। ଏ ଚିତ୍ର ଗତକାଲିଠୁ ଆମେ ଦେଖାଉଛେ।